କାହିଁକି ହେଉଛି ଲେବୁଲ କ୍ରସିଂର ଦୁର୍ଘଟଣା? ଏଥିପାଇଁ ଦାୟୀ କିଏ? ସଚେତନତା ଅଭାବ ନା ଅନ୍ୟ କିଛି? ହଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଲେବୁଲ କ୍ରସିଂ ନିକଟରେ ଦୁର୍ଘଟଣାର ଖବର ଦେଖୁଛୁ। ହେଲେ କାହିଁକି ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି, ତାହା କେବେ ବି ଭାବିନାହୁଁ। ଅନେକ ସମୟରେ ଲେବୁଲ କ୍ରସିଂ ବନ୍ଦ ହୋଇସାରିଥିବା ପରେ ମଧ୍ୟ ଆମେ ରେଲୱେ ଲାଇନ୍ ପାର କରିଥାନ୍ତି। ପାଦରେ ଚାଲି ହେଉ ବା ସାଇକେଲ ନେଇ, ଏମିତିକି ମୋଟର ସାଇକେଲ ମଧ୍ୟ କ୍ରସିଂ ଲାଇନ୍ ତଳେ ପାର କରିଥାନ୍ତି। ଆଉ ଆମ ଅନ୍ୟ ମନସ୍କତା ଯୋଗୁଁ ଚାଲିଯାଏ ଏମିତି ଦୁର୍ଲଭ ଜୀବନ।
ପ୍ରତି 5 ମିନିଟ୍ରେ ଥରେ ଗେଟ୍ ପଡ଼ୁଛି। ଗୋଟେ ରାସ୍ତା ଠିଆ ହେବାକୁ ପଡ଼ୁଛି। ଠିଆ ହେଇକି ଗୋଟା ତିନିଟା ଚାରିଟା ଟ୍ରେନ୍ ଏକାଥରେ ପାସ୍ କରୁଛି, ଗୋଟେ ବି ନୁହଁ, ଗତ ତିନି ଚାରି ଟ୍ରେନ୍ ପାସ୍ କରୁଛି। ଭାରି କଷ୍ଟ ହେଉଛି। ମାନେ ଆମ ସେମାନେ ପିଲା ପାଠ ପଢ଼ିବା ଟାଇମ୍ ହେଇପାରୁନି, ସ୍କୁଲ ନେଇ ଛାଡ଼ୁଛୁ।
ବ୍ରିଜ ନିହାତି ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକ। 10 ବର୍ଷ ପୂର୍ବ ଆବଶ୍ୟକ ଥିଲା, ବର୍ତ୍ତମାନ ନୁହଁ।
ଲାଗୁଛି କି ଡିଲେ ହେଉଛି?
ବହୁତ ଡିଲେ ହେଉଛି। ମାନେ କାମ ବର୍ତ୍ତମାନ ଯଦି ପରିସ୍ଥିତି କରି ଠିକ୍ ଚାଲିଛି, କିନ୍ତୁ ସେଟାକୁ 10 ବର୍ଷ ପୂର୍ବରୁ କାମ ସାରିବାର ଥିଲା। ବର୍ତ୍ତମାନ ବହୁତ ଯେଉଁ ଜନସଂଖ୍ୟା ବଢ଼ିଯିବା ପରେ ବର୍ତ୍ତମାନ ସେ କାମ ଆରମ୍ଭ କଲେ। କାମ କରିବେନି, 3 ବର୍ଷ ଲଗେଇଲେ। ଯାହାଫଳରେ କାମ ଚାଲିଛି, କାମ କଲେ ଏବେ ମନ୍ଥର କରୁଛି, ସେପଟେ ଯାହା କଲା ଏପଟେ ମନ୍ଥର କରୁଛି କାମ।
ଆକ୍ସିଡେଣ୍ଟ କ'ଣ, ଫାଟକ ବାଲା, ରେଲୱେ ବାଲା ଫାଟକ ଗେଟ୍ ବନ୍ଦ କରିଦେଇଥିଲା ଅଲରେଡ଼ି। କିନ୍ତୁ ସେ ବୁଢ଼ା ଲୋକଟେ ଟିକେ କ'ଣ କ'ଣ ଜାଣିଲା, ପଳେଇଲା, ଜାଣିପାରିଲାନି, ପଳେଇଲା। ବୟସ ହେଇଥିଲା ନା, ତାକୁ ବହୁତ ଲୋକ ବି ଅଟକେଇଛନ୍ତି, ରହିଯା ରହିଯା, ବହୁତ ଚିଲାଚିଲି କରିବା ସତ୍ତ୍ୱେ ସେ ଭିତରେ ପଳେଇଥିଲା। ବ୍ରିଜ କାମ ଚାଲିଛି ଏଠି, ଡିଲେ ଆମର କମ୍ପାନୀ, ଯେଉଁ କମ୍ପାନୀ କାମ ନେଇଛି, ସେ ପୁଣି ଦେଖି ଚାହିଁ କାମ କରିବ ନା। ଆଉ ଆମେ ଚାହିଁଲେ କ'ଣ ବ୍ରିଜଟା ସଙ୍ଗେ ସଙ୍ଗେ ହେଇଯିବ କି?
ତାହେଲେ ଆପଣ କହୁଛନ୍ତି କି ଲୋକ ସଚେତନତା ନିହାତି ଦରକାର।
ନିହାତି ଦରକାର।
ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅସୁବିଧା
ନାହିଁ। ଗଭର୍ଣ୍ଣମେଣ୍ଟ ତ କାମ ଚଲେଇଛି, ବ୍ରିଜ କାମ କରୁଛି, ସବୁ କିଛି କରୁଛି ନା। ଆଉ ଆପଣ ଆମେ ଯେ ଚାହିଁବା ଯେ ଗେଟ୍ ପଡ଼ିଛି, ଆମକୁ ଗୋଳେଇ ଯିବ, ଆମର ଭୁଲ ସେଇଟା ନା। ଆଉ ସେଥିପାଇଁ।
ଏମିତି ଏକ ଦୁଃଖଦ ଖବର ଦେଖିବାକୁ ମିଳିଥିଲା ଗତକାଲି ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଲେବୁଲ କ୍ରସିଂ ନିକଟରେ। ଜଣେ ବୟସ୍କ ବୃଦ୍ଧ ଲେବୁଲ କ୍ରସିଂ ପଡ଼ିଥିବା ସମୟରେ ପାର ହେବାକୁ ଚେଷ୍ଟା କରୁଥିଲେ, ଆଉ ନିଜର ଭୁଲ ଯୋଗୁଁ ଟ୍ରେନ୍ରେ ପିଟି ହୋଇ ମୃତ୍ୟୁବରଣ କରିଥିଲେ। କେବଳ ଗତକାଲିର ଘଟଣା ନୁହେଁ, ଅନେକ ଲେବୁଲ କ୍ରସିଂ ନିକଟରେ ଏଭଳି ଦୁର୍ଘଟଣା ଘଟିଥାଏ ଆଉ ଅନେକ ଲୋକ ଜୀବନ ହରାଇଥାନ୍ତି। ତେବେ ଆମ ସତର୍କତା ଆଉ ସଚେତନ ହେଲେ ଏଭଳି ଲେବୁଲ କ୍ରସିଂ ଦୁର୍ଘଟଣାରୁ ନିଜକୁ ବର୍ତ୍ତି ପାରିବା। ଏନ୍ଏନ୍ଏସ୍ ଆପଣଙ୍କୁ ନିବେଦନ କରୁଛି, ଆପଣ ସଚେତନ ହୁଅନ୍ତୁ ଆଉ ସତର୍କ ରୁହନ୍ତୁ। ଲେବୁଲ କ୍ରସିଂ ପାର ହେବା ସମୟରେ ନିୟମ ମାନନ୍ତୁ ଏବଂ ସିଗ୍ନାଲକୁ ଅପେକ୍ଷା କରନ୍ତୁ। ବିପଦ ଲାଇନ୍ କ୍ଲିୟର ହେଲା ପରେ ହିଁ ଆପଣ ଯାତାୟାତ କରନ୍ତୁ। ତେବେ ଯାଇ ଈଶ୍ୱର ଦେଇଥିବା ବହୁମୂଲ୍ୟ ଜୀବନକୁ ବଞ୍ଚାଇ ହେବ। Bureau report, NNS Odia.